Hello Odisha, this is Sriram once again. Friends, welcome କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଓଡ଼ିଶା ମାଟିର ନିଜସ୍ୱ ଇଂଲିଶ ସ୍ପିକିଂ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରୀତମ୍ସ ଇଂଲିଶ। ଏଥର କଥା ହବ ସାରା ଓଡ଼ିଶା। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଲେସନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଲେକ୍ଚର ଭଲ ଲାଗୁଛି, ତେବେ ନିଶ୍ଚିତ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋର ଏଇ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, ମୋତେ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି, କାରଣ ଆପଣ ବେଲ୍ ବଟନକୁ ପ୍ରେସ୍ କଲା ପରେ ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କୁ ଅଟୋମେଟିକାଲି ପହଞ୍ଚିଯିବ। Friends, without further ado, let's get started. Friends, ଆଜିର ଏଇ ଭିଡ଼ିଓ ଲେସନ୍ରେ ମୁଁ ଆଣିଛି ମୋର ଲାଷ୍ଟ ଭିଡ଼ିଓ ଲେକ୍ଚର୍ସରେ ମୁଁ ଆପଣମାନଙ୍କୁ ପଚାରିଥିବା କିଛି କମନ୍ ସେଣ୍ଟେନ୍ସ, କିଛି କଥା ଏବଂ କିଛି ୱାର୍ଡ଼ର ଇଂଲିଶ କ'ଣ। ମୁଁ ଜାଣିଛି ଆପଣମାନେ ବହୁତ କ୍ୟୁରିୟସ୍ ଥିବେ ସେସବୁ ଜାଣିବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା, ମୁଁ କ'ଣ କ'ଣ ପଚାରିଥିଲି ଏବଂ ତାର ଆନ୍ସର କ'ଣ ହେବ। ଓକେ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ପଚାରିଥିଲି, ତୋ କଥା ଶୁଣି ମୋ ଲୋମମୂଳି ଟାଙ୍କୁରି ଉଠିଲାଣି। ଫ୍ରେଣ୍ଡସ୍, ତୋ କଥା ଶୁଣି ମୋ ଲୋମମୂଳି ଟାଙ୍କୁରି ଉଠିଲାଣି କୁହନ୍ତି ନା ନାଇଁ ଫ୍ରେଣ୍ଡସ୍? ଗୋଟେ ବହୁତ ମାନେ ଭୟାନକ କଥା, ମେନାସିଂ, ଗୋଟେ ଡ୍ରେଡଫୁଲ୍ କଥା ଶୁଣିଲା ପରେ ଆମେ ଏମିତି କହୁ, ତୋ କଥା ଶୁଣି ମୋ ଲୋମମୂଳି ଟାଙ୍କୁରି ଉଠିଲାଣି। ଫ୍ରେଣ୍ଡସ୍, ତାର ଇଂଲିଶଟା କ'ଣ ହବ? I have got my goosebumps out at your words. Say it after me, friends. I have got my goosebumps out at your words. Okay friends, ତୋ କଥା ଶୁଣି ମୋ ଲୋମମୂଳି ଟାଙ୍କୁରି ଉଠିଲାଣି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା, ସବୁ ଭାଗ୍ୟର ଖେଳ। ସବୁ ଭାଗ୍ୟର ଖେଳ ପ୍ରାୟ ଆମେ ସମସ୍ତେ ୟୁଜ୍ କରୁ। ଫ୍ରେଣ୍ଡସ୍, ସବୁ ଭାଗ୍ୟର ଖେଳ ଇଂଲିଶ କ'ଣ? It's the twist of fate. It's the twist of fate. Say it after me. It's the twist of fate. Okay friends, ସବୁ ଭାଗ୍ୟର ଖେଳ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ ସେଣ୍ଟେନ୍ସ, ମୋର ସେ ଭାଗ୍ୟ କାହିଁ? ଫ୍ରେଣ୍ଡସ୍, ବୁଝିଲେ କି ନାହିଁ? ଆମେ ବହୁତ ସମୟ କହୁ ମନ ଦୁଃଖ କରି, ମୋର ସେ ଭାଗ୍ୟ କାହିଁ? ଓକେ ଫ୍ରେଣ୍ଡସ୍, ଏଇ ମୋର ସେ ଭାଗ୍ୟ କାହିଁ, ତାର ଇଂଲିଶଟା କ'ଣ ହବ friends? I have no such luck. What's that? I have no such luck. ମୋର ସେ ଭାଗ୍ୟ କାହିଁ। Say it after me. I have no such luck. Okay friends, ବୁଝିହେଲା? Very good. Friends, next, ଆରେ ଇଆଡ଼େ କୁଆଡ଼େ? ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟେ କାହାକୁ ଅଜଣା ଅଶୁଣା ବ୍ୟକ୍ତିକୁ ଦେଖୁ, ଆମେ ପଚାରୁ, ଆରେ ଆରେ ଇଆଡ଼େ କୁଆଡ଼େ? କହୁନା ନାହିଁ ଫ୍ରେଣ୍ଡସ୍? ସେ ଆରେ ଇଆଡ଼େ କୁଆଡ଼େ ଇଂଲିଶ କ'ଣ? What brings you here? What brings you here? Friends, R answer ଦେଲାବେଳେ ଆମେ କହୁ, ମୁଁ ଏଠି ଗୋଟେ ବହି କିଣିବା ପାଇଁ ଆସିଥିଲି, ମୁଁ ଟିକେ ମେଡ଼ିସିନ ନେବା ପାଇଁ ଆସିଥିଲି, ମୁଁ ଟିକେ ଡକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲି। କହୁନା ନାହିଁ ଫ୍ରେଣ୍ଡସ୍? ଏଇ ଯେଉଁ ମୁଁ କ'ଣ ପାଇଁ ଆସିଥିଲି, ତାର ଇଂଲିଶଟା କେମିତି କହିବେ ଫ୍ରେଣ୍ଡସ୍? ଏଇ କ୍ୱେଶ୍ଚନରେ ଏମିତି କହିବେ, I am here to. I am here to, verb one. ମୁଁ ଯାହା କରିବା ପାଇଁ ଆସିଥିଲି। ତାହେଲେ ମୁଁ କ'ଣ କହିଲି? ମୁଁ ଗୋଟେ ବହି କିଣିବା ପାଇଁ ଆସିଥିଲି। ତାହେଲେ ମୁଁ କ'ଣ କହିବି? I am here to buy a book. What exactly brings you here? I am here to buy a book. I am here to consult with a doctor. I am here to buy some medicines. ବୁଝିଲା ଫ୍ରେଣ୍ଡସ୍? ବୁଝିଲା କି ନାହିଁ? ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ ଫ୍ରେଣ୍ଡସ୍? ନେକ୍ସଟ ଅଛି, ମୁଁ ନେକ୍ସଟ ପଚାରିଥିଲି, ତେଲ ଲଗେଇବାକୁ କ'ଣ କହନ୍ତି ଇଂଲିଶରେ? ଫ୍ରେଣ୍ଡସ୍, ତେଲ ଲଗେଇବାକୁ କେଉଁ କହନ୍ତି ଇଂଲିଶରେ? Anoint oil. What's that? Anoint oil. Anoint oil. ବୁଝିଲା friends? Say it after me. Anoint oil. Very good. Next ପଚାରିଥିଲି, ପାଲଟା ଲୁଗାକୁ କ'ଣ କହନ୍ତି? ଫ୍ରେଣ୍ଡସ୍, ଏଇ ପାଲଟା ଲୁଗାକୁ କ'ଣ କହନ୍ତି friends? Cast off clothes. Okay friends, ଆମେମାନେ ହେଲେ ଓଡ଼ିଆ। ଆମେ ଇଂଲିଶ ସେତେବେଳେ କହିପାରିବା ଯେତେବେଳେ ଆମେ ଇଂଲିଶଟାକୁ ଆମର ଏକ୍ଜାକ୍ଟ ଓଡ଼ିଆରୁ ଆମେ ଶିଖିବାକୁ ଚେଷ୍ଟା କରିବା, ଆମର ସଠିକ୍ ଓଡ଼ିଆରୁ ଶିଖିବାକୁ ଚେଷ୍ଟା କରିବା, ତେବେ ଯାଇ ଆମେ ଇଂଲିଶ କହିପାରିବା। ଫ୍ରେଣ୍ଡସ୍, ଇଂଲିଶ ତ ଗୋଟେ 26ଟା ଲେଟର ଲାଙ୍ଗୁଏଜ, ଆମର ଓଡ଼ିଆ 49 ଲେଟର ଲାଙ୍ଗୁଏଜ, ତାପରେ ଯୁକ୍ତାକ୍ଷର, ତାପରେ ଆକାର, ହର୍ଷେଇକାର, ଦୀର୍ଘଇକାର। ଫ୍ରେଣ୍ଡସ୍, ସବୁ ମିଶେଇ ଦେଲେ ନା ଆମ ଲେଟର ହେଇଯିବ 112ଟା। କେତେଟା ଫ୍ରେଣ୍ଡସ୍? ଇଂଲିଶର ଲେଟର କେତେଟା? 26ଟା। ଆମେ ବହୁତ ଆଗରେ ଫ୍ରେଣ୍ଡସ୍, ବହୁତ ଆଗରେ। ଆପଣ ଥରେ ଓଡ଼ିଆରୁ ଇଂଲିଶ ଶିଖିବାକୁ ଚେଷ୍ଟା କରନ୍ତୁ ନା, ଆମ ସେଇ ଓଡ଼ିଆ ମାଟିର ଭାଷାରୁ ଇଂଲିଶ ଶିଖିବାର ମଜା କେତେ ସୁନ୍ଦର ଆସିବ, ଯେଉଁଟାକି ଡାଇରେକ୍ଟ ଇଂଲିଶରୁ ଶିଖିଲେ, ଗ୍ରାମାର ପଢ଼ିକି ଶିଖିଲେ କେବେ ବି ପସିବଲ୍ ନୁହେଁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ମୋର ପ୍ରତିଟି ଭିଡ଼ିଓ ଲେସନ୍ରେ ମୁଁ ଆପଣଙ୍କୁ ଆମର ଦେଶୀ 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 ଓଡ଼ିଆ ଭାଷାରୁ କେମିତି ଇଂଲିଶ କୁହାଯାଏ ମୁଁ ଶିଖେଇବି। Friends, that's it for today's lesson. ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ, ଗୋଟେ ନୂଆ ଭିଡ଼ିଓ ଲେସନ୍ ସହିତ, କିଛି ଫ୍ରେଶ୍ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏ ବହୁତ ଖୁସିରେ ରୁହନ୍ତୁ, ବହୁତ ହସନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ବି କରନ୍ତୁ। ଜୟ ଜଗନ୍ନାଥ।